ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଦିନେ ନା ଦିନେ ଭୂତ ନାଁରେ ଡରିଥିବେ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ମଣିଷର ମୃତ୍ୟୁ ପରେ ସେହି ମୃତ୍ୟୁ ବ୍ୟକ୍ତିଟି ଭୂତରେ ପରିଣତ ହୁଏ, କିନ୍ତୁ ତାହାର ସ୍ଥୂଳ ଶରୀର ମରିଯାଏ, ଯେଉଁ ସୂକ୍ଷ୍ମ ଶରୀର ରହିଥାଏ ସେଇଟା ହିଁ ଭୂତ ହୋଇଥାଏ। ଆଉ ସୂକ୍ଷ୍ମ ଶରୀରକୁ କୌଣସି ବ୍ୟକ୍ତି ମଧ୍ୟ ଆଖିରେ ଦେଖିପାରିବ ନାହିଁ କିମ୍ବା କୌଣସି ଯନ୍ତ୍ର ମଧ୍ୟ ତିଆରି ହେଇନି ଯେ ଏହି ସୂକ୍ଷ୍ମ ଶରୀରକୁ ଦେଖିପାରିବ। ମୁଁ ଅଧିକ କିଛି କହିବା ପୂର୍ବରୁ ଆପଣ ସମସ୍ତଙ୍କୁ ଜଣାଇ ଦେଉଛି ଯେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଯାଉଛି। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭୂତ ଡାହାଣୀ ଝାଡ଼ିବା ପାଇଁ ଗୋଟିଏ ମନ୍ତ୍ର କହିବାକୁ ଯାଉଛି, ଯେଉଁ ମନ୍ତ୍ରଟି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଆଉ ଏଥିରେ କୌଣସି ସିଦ୍ଧି କରିବାର ଆବଶ୍ୟକ ନାହିଁ, କେବଳ ଆପଣମାନେ ମୁଖସ୍ଥ କରିବେ ଏବଂ କୌଣସି ବ୍ୟକ୍ତି, ସ୍ତ୍ରୀ ହେଉ, ପୁରୁଷ ହେଉ, ଛୁଆ ହେଉ, ବଡ଼ ହେଉ, ଯିଏ ବି ହେଉ, ଯଦି ଭୂତ ଲାଗିଛି ତାହେଲେ ଆପଣମାନେ ଏହି ମନ୍ତ୍ରରେ ଝାଡ଼ିଦେଲେ ସେହି ବ୍ୟକ୍ତି ଦେହଠାରୁ ସେହି ଭୂତମାନେ ଚାଲିଯାଆନ୍ତି। କିନ୍ତୁ ଗୋଟିଏ କଥା, ଭୂତ ଆମ ଶରୀରକୁ କାହିଁକି ପ୍ରବେଶ କରେ? ଦେଖନ୍ତୁ, ମେନଲି ହେଲା ଆମ ଉପରେ ଗ୍ରହ ନକ୍ଷତ୍ରର ପ୍ରଭାବ ନିଶ୍ଚିତ ଭାବରେ ରହିଥାଏ। ଯଦିଚ ଆମର ଗ୍ରହ ନକ୍ଷତ୍ର ଖରାପ ଥାଏ, ତାହେଲେ ଆମେ ଯଦିଚ କୌଣସି ସ୍ଥାନକୁ ଯାଉଥାଉଁ, ଦୁର୍ଭାଗ୍ୟବଶତଃ ସେହି ସ୍ଥାନରେ କୌଣସି ଭୂତ ପ୍ରେତର ବାସସ୍ଥାନ ହୋଇଥାଏ। ତାପରେ କୌଣସି କାରଣବଶତଃ ଆମେ ଚମକି ଯାଉଁ, ଫଳରେ କ'ଣ ହୁଏ, ଆମର ଦେହ ସାରା ଢିଲା ପଡ଼ିଯାଏ, ବୁଝିଲେ କି ନାହିଁ? ଢିଲା ପଡ଼ିଲା ମାତ୍ରକେ ସେହିଠାରେ ଯଦି କୌଣସି ଭୂତ ପ୍ରେତ ରହିଥାନ୍ତି, ସେହି ଭୂତ ପ୍ରେତ ସାଙ୍ଗେ ସାଙ୍ଗେ ଆମ ଶରୀର ଉପରକୁ ଆକ୍ରମଣ କରନ୍ତି। ତାପରେ ସେହି ଭୂତର ପ୍ରଭାବରେ ଆମକୁ ଜ୍ୱର ହୁଏ, ବିଭିନ୍ନ ରୋଗ ହୁଏ, ବିଭିନ୍ନ ପ୍ରକାରର ଯାତନା ମଧ୍ୟ ହୋଇଥାଏ ଆମ ଶରୀର ସହିତ। ତାପରେ ଆମର ମଣିଷତ୍ୱ ଧୀରେ ଧୀରେ କମିବାକୁ ଲାଗିଥାଏ। ଆଉ ଯଦିଚ କୌଣସି ଖଳ ପ୍ରକୃତି ମରିଥିବ ଆଉ ତାହାର ଯଦିଚ ଭୂତ ହୋଇଥିବ, ତାହେଲେ ତ ଭାଇ ଆପଣଙ୍କର ବହୁତ କିଛି ପ୍ରୋବ୍ଲେମ୍ ହେବ। ତେଣୁ ଆପଣମାନେ ଏହି ମନ୍ତ୍ର ନିଶ୍ଚୟ ପ୍ରୟୋଗ କରନ୍ତୁ ଯଦି କୌଣସି ବ୍ୟକ୍ତିକୁ ଭୂତ ଧରିଛି। ତ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯାହା ଦେଖାଯାଉଛି, ଏହା ହିଁ ହେଉଛି ଭୂତ ଝାଡ଼ିବା ମନ୍ତ୍ର। ଆପଣମାନେ ଏହି ମନ୍ତ୍ରର ପ୍ରୟୋଗ କେମିତି କରିବେ ଧ୍ୟାନ ଦିଅନ୍ତୁ। କିଛି ଜିରା ନେବେ। ଆପଣମାନେ ଜାଣିଛନ୍ତି ଜିରା ଆପଣଙ୍କର ରୋଷେଇ ଘରେ ଥିବ। କିଛି ମାତ୍ରାରେ ଜିରା ନେବେ। ଦେଖନ୍ତୁ, ସେଟା କେତେ ନେବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣମାନେ କିଛି ମାତ୍ରାରେ ଜିରା ନେବେ। ତାପରେ କ'ଣ କରିବେ, ସେହି ଜିରାକୁ ଆପଣଙ୍କର ହାତରେ ଧରିବେ ଏବଂ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ଏହି ମନ୍ତ୍ରଟିକୁ ସେହି ଜିରା ଉପରେ ଆପଣ ଆଖିକୁ ଦୃଷ୍ଟି ନିକ୍ଷେପ କରିକି ଆପଣ ଏହି ମନ୍ତ୍ରଟିକୁ 21 ଥର ଉଚ୍ଚାରଣ କରିବେ। ତାପରେ କ'ଣ କରିବେ, ସେହି ଜିରାଟିକୁ ଯେଉଁ ବ୍ୟକ୍ତିକୁ ଭୂତ ଲାଗିଛି, ବାହାଣୀ ଲାଗିଛି, ଚିରଗୁଣି ଲାଗିଛି, ତାହା ଦେହକୁ ଆପଣମାନେ ଫୋପାଡ଼ିବେ ସେହି ଜିରାକୁ। ତାପରେ ଦେଖିବେ, ଜିରାଟି ଦେହରେ ଟଚ୍ ହଉ ହଉ ଯାହା ଉପରେ ଭୂତଗ୍ରାସ କରିଥିବ, ସେହି ଭୂତ ସେହି କ୍ଷଣି ସେହି ଦେହକୁ ଛାଡ଼ିକି ସେ ଅନ୍ୟତ୍ର ଚାଲିଯିବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଯେଉଁ ସମୟରେ ଆପଣମାନେ ଭୂତ ପ୍ରେତକୁ ଝାଡ଼ୁଛନ୍ତି, ସେହି ସମୟରେ କୌଣସି ଛୋଟିଆ ପିଲାକୁ ସେ ଜାଗାରେ ରଖିବେ ନାହିଁ କିମ୍ବା କୌଣସି ଅବିବାହିତା କନ୍ୟାକୁ ମଧ୍ୟ ଆପଣମାନେ ପାଖରେ ରଖିବେ ନାହିଁ। କାହିଁକିନା ଭୂତ ପ୍ରେତ ଅତି ଶୀଘ୍ର ଅବିବାହିତା କନ୍ୟା, ଛୋଟିଆ ପିଲାମାନଙ୍କ ଶରୀରକୁ ପ୍ରବେଶ କରିଥାନ୍ତି। ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ଏହି ମନ୍ତ୍ରଟିକୁ ସିଦ୍ଧି କରିବାକୁ ପଡ଼ିବ ନାହିଁ, କାହିଁକିନା ଏହି ମନ୍ତ୍ର ଆଗରୁ ସିଦ୍ଧ। କାହିଁକିନା ଏଇଟା ଜନମଙ୍ଗଳ ନିମନ୍ତେ ପ୍ରୟୋଗ ହୋଇଥାଏ, ତେଣୁ ଏଥିରେ କୌଣସି ଲୋକର ସ୍ୱାର୍ଥ ସାଧନ ନାହିଁ। ତେଣୁ ଏହି ମନ୍ତ୍ରଟିକୁ ସିଦ୍ଧି କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ଯେମିତି ଚାହିଁଲେ ସେମିତି ପ୍ରୟୋଗ କରିପାରିବେ, କିନ୍ତୁ ମନରେ ଶ୍ରଦ୍ଧା ବିଶ୍ୱାସ ରଖିକି ଏହାକା ଆପଣମାନେ ଏହି ପ୍ରୟୋଗ କରିବେ।